ନଗରପାଳ ଗୋଟେ ପ୍ରେସମିଟ୍ କରିଥିଲେ ଏବଂ ଇଓକୁ ସିଧାସଳଖ ଭାବେ ଆକ୍ଷେପ କରିଥିଲେ, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ଏଇଟା ବହୁତ ଦୁଃଖର ବିଷୟ। ଏଇଟା ତାଙ୍କର ଭିତରେ ଯେ କୁସ୍ତି ଲଢେଇ ଚାଲିଛି, ଏଠି ବ୍ରଜରାଜନଗର ମ୍ୟୁନିସିପାଲିଟି ବାସିନ୍ଦା ଏଠି ହଇରାଣ ହଉଛନ୍ତି। ଦେଖନ୍ତୁ, 2 ବର୍ଷ ହେଲାଣି ମ୍ୟୁନିସିପାଲିଟିରେ ପୌରପାଳିକା ଥିଲେ, ଏଠି ତାଙ୍କର ମଧୁ ଚନ୍ଦ୍ରିକା ଚାଲିଥିଲା, ଅଭିସାର ରାଜ ସାଙ୍ଗେ ତାଙ୍କର ବି ଚାଲିଥିଲା। ଏଠି ଦୁସରା କିଛି ନୁହେଁ, କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି ପିସି କାରବାର ପାଇଁ। ଏଟା ଦେଖନ୍ତୁ ଆଜ୍ଞା, ଆମର ଯୋଉ ଆପଣ ଯୋଉ ମିଟିଂ ହେଇଥିଲା ଗତ 24 ତାରିଖ, ତାଙ୍କର ମିଟିଂରେ ଯୋଉ କୋରମ ପୁରା ନ ହେଇକିରି ଯୋଉ ମାନେ ତାକୁ ପ୍ରେସ ମିଟ୍ କରେଇଥିଲେ ସେଠି, ତା ଆଗରୁ ଆଜ୍ଞା ନିଜେ ଆମର ଯୋଉ ଚେୟାରମ୍ୟାନ ଆମର ମିଟିଂ ସବୁ ଠିକ ଠାକ ହେଇଗଲେ ବାଇଟ୍ ଦେଇଥିଲେ, ବିଧାୟିକା ମଧ୍ୟ ସେଠି ବାଇଟ୍ ଦେଇଥିଲେ ଠିକ ଠାକ ହେଇକିରି। ତାପରେ ଏମାନେ ଯାଇକି ପୁଣି ଏମାନେ ପ୍ରେସ କନଫରେନ୍ସ କଲେ କି ଆମକୁ ଇଓ ଇଏ କରୁନାହାନ୍ତି। ଦେଖନ୍ତୁ, ଏବେ ପୁରା ବ୍ରଜରାଜନଗର ମ୍ୟୁନିସିପାଲିଟି କରପସନର ଗନ୍ତାଘର ପାଲଟି ଯାଇଛି। ଆପଣ ଦେଖିପାରୁଥିବେ ଯୋଉ ଭଳିଆ ଯୋଉ ଓପିଏମ ଫିଲ୍ଡ, ଓପିଏମ ଫିଲ୍ଡରେ ଆଜ୍ଞା ସେଠି ଦେଖନ୍ତୁ, 1.5 ବର୍ଷ ହେଲାଣି ଫିଲ୍ଡର କାମ ଚାଲିଛି, ଯୋଉଠି ମ୍ୟାକ୍ସିମମ୍ 10ରୁ 15 ଦିନର କାର୍ଯ୍ୟ ସେଟା। ସେଠି କରପସନର ପୁରା ଏକଦମ ଦୁର୍ଗନ୍ଧ ଆସୁଛି ସେଠି ପୁରା। ଏମାନେ ବ୍ୟୁଟିଫିକେସନ ନାମରେ କୋଟି କୋଟି ଟଙ୍କା ଏମାନେ ଲୁଟ କରୁଛନ୍ତି। ଏଟା ଏମାନେ ଯୋଉ ବେସିକ ଯୋଉ ଅସୁବିଧା ମାନେ ଅଛି ମ୍ୟୁନିସିପାଲିଟିର, ତାକୁ ଏମାନେ କରୁନାହାନ୍ତି। କିନ୍ତୁ ଯୋଉଟା ଠିକାଦାରକୁ ସହିଲା ପରି କାର୍ଯ୍ୟ, ଯୋଉଠି ବେଶୀ ପିସି ପାଇପାରିବେ, ସେ କାର୍ଯ୍ୟକୁ ଏମାନେ ବେଶୀ ଧ୍ୟାନ ଦଉଛନ୍ତି। ଆଉ ନିଶ୍ଚିତ ଭାବରେ ବହୁତ ଦୁଃଖର ବିଷୟ ଏଟା। ଆଉ ଏଟା ଆମେ ଭାରତୀୟ ଜନତା ପାର୍ଟି ତାର ସିବିଆଇ ତଦନ୍ତ ଦାବି କରୁଛୁ। ତାପରେ ବି ଆମେ ଏଠି ଯୋଉ ମ୍ୟୁନିସିପାଲିଟି ଅଛି, ନିଜେ ସ୍ୱୀକାରୋକ୍ତି କରୁଛନ୍ତି। ଆମେ ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଥିଲୁ ଆମେ କି କରପସନ ହଉଛି। ବିଭିନ୍ନ ସମୟରେ ନ୍ୟୁଜ ପେପର ମାନକେ ବି ବାହାରି ସାରିଛି କି କରପସନ ହଉଛି। ଜନସାଧାରଣ ମଧ୍ୟ କରପସନ ସେମାନେ ସବୁବେଳେ କହୁଥିଲେ, କିନ୍ତୁ ନିଜେ ଚେୟାରମ୍ୟାନ ପ୍ରେସ କନଫରେନ୍ସ କରିକି ସ୍ୱୀକାରୋକ୍ତି କରିଛନ୍ତି କି ଏଠି ବ୍ରଜରାଜନଗର ମ୍ୟୁନିସିପାଲିଟିରେ ବହୁଳ ମାତ୍ରାରେ ଦୁର୍ନୀତି ହଉଛି। ତ ସେଥିପାଇଁ ଆମେ ଯୋଉ ଦୁର୍ନୀତି ହଉଛି, ସେଥିପାଇଁ ମ୍ୟୁନିସିପାଲିଟିକୁ ଭଙ୍ଗ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ଦାବି କରୁଛୁ। ଆଉ ଏଟା ସିବିଆଇ ତଦନ୍ତ ଦାବି ହଉ, ସେଟା ଆମେ ନିଶ୍ଚିତ ରୂପେ ଯଦି ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲେଇବ।